Welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ଆଜି ହେଉଛି ଶନିବାର ଆଉ ଏଇଠି ଅଛି କ୍ରିଷ୍ଣା। ତ ଶନିବାର ସହିତ କିଛି ମତଲବ ନାହିଁ, ମାନେ ମୁଁ କହିବାକୁ ଯାଇଥିଲି, ଆସିଗଲା।
ଆମେ ଏଇଟା ପିନ୍ଧିବ।
ଦେଖ ମୋ ପାଇଁ କ'ଣ ଆଣିଛି। ଏଇଟା ମୋ ପାଇଁ ସେ ଆଣିଛି, କହୁଛି ମୋତେ ପିନ୍ଧିବ। ତମେ ପିନ୍ଧିଦିଅ।
ନା, ମୁଁ ଗଲା।
କହୁଛି।
ଓହୋ, ହ୍ୟାଲୋ।
ଏଇଠି ହେଲୋ କହ।
ହ୍ୟାଲୋ।
ସେ ଏବେ ଏମିତି ବୁଲୁଛି, ଖାଇବ ମ୍ୟାଗି। ଆଉ ଆଜି ଏଇଠୁ ଷ୍ଟାର୍ଟ ହେଲା ଡେ, ମାନେ ବ୍ଲଗ୍ ଷ୍ଟାର୍ଟ ହେଲା ଏଇଠୁ। ଡେ ତ କେତେବେଳେ ଷ୍ଟାର୍ଟ ହେଇସାରିଲାଣି। ଆଉ ଏପଟେ ହେଇଗଲାଣି 11ଟା 15। ଆଉ ସେ ଖାଇବ।
ମ୍ୟାଗି ହେଇଗଲା।
ଏଇ ମ୍ୟାଗିଟା ବସେଇକି ଆସି ମ୍ୟାଗି ହେଇଗଲା, ମ୍ୟାଗି ହେଇଗଲା। ସେ ଚଲେଇଛି ପ୍ରତ୍ୟେକ 2 ମିନିଟ୍ରେ ଥରେ। ତ କିନ୍ତୁ ମ୍ୟାଗିଟା ତା ଟାଇମ୍ରେ ହେବ, ଯେଉଁଟା କେବେ 5 ମିନିଟ୍ରେ ହୁଏ ନାହିଁ। ଆଉ ଜଣେ ଏଠି ଅଛନ୍ତି, ତାଙ୍କୁ ମୁଁ ଦେଖାଉଛି ସେ କିଏ। ଦେଖନ୍ତୁ, ଆଉ ଜଣେ ଏଠି କ'ଣ କରୁଛନ୍ତି। ଏଇ ତାଙ୍କର ସେ ଖେଳ ଏଠି କରୁଛନ୍ତି। ଏଇ ଏଇ ଦେଖନ୍ତୁ କେମିତି ତାଙ୍କର ଖେଳ ଚାଲିବ। ତା ଚୁଟି ଟାଣି, ତାପରେ ଚଢ଼ି ତାର ଏଇ ଖେଳ। କାହା ଭିତରେ ପଶୁଛି ସେ? ଏଇ, ଏଠିକି ଆସ। କୃଷ୍ଣ ତାର ଏଠି ସଜେଇକି ରଖିଥିଲା ଗାଡ଼ି, ସିଏ ଆସିକି ଖେଳିଲା। ଏଇ ସେ ସେଠି ଚଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ତାକୁ ଚଢ଼େଇ ଦେବି ନାହିଁ। ଆଉ ଏଠି ଅଛି ମୋ ଲାପଟପ୍। ତ ଏଇ ଥିଲା କିଛି ସିନ୍ ଏବେକାର। ତ ମୁଁ ଯାଉଛି ଏବେ ତାକୁ ମ୍ୟାଗିଟା ଦେଇଦେବି କୃଷ୍ଣ ଖାଇବା ପାଇଁ। ତାପରେ ମୁଁ ଯିବି ଅଣ୍ଡା ଆଣିବାକୁ, କାହିଁକି ନା ଚିକେନ୍ ଆଜି ହେବନି ଆଉ ଚିକେନ୍ କାଲି ହେବ, କାହିଁକି ନା ଲାଇନ୍ ହିଁ ନାହିଁ। କ'ଣ କାଲି କହିଥିଲା 8ଟାରୁ 5ଟା ଯିବ, ତ ଲାଇନ୍ ପଳେଇଛି, ତ ପ୍ରୋବ୍ଲେମ୍ ହେବ ଗ୍ରାଇଣ୍ଡିଙ୍ଗ, ମସଲା ଗ୍ରାଇଣ୍ଡିଙ୍ଗ କରିବାରେ। ସୋ ଅଣ୍ଡା ନେଇ ଆସିବା ଆଉ ଆଜି ଅଣ୍ଡାରେ ଚଳେଇଦେବା, କାଲି କରିବା ଚିକେନ୍। ତାପରେ ତ କାଲି ଇଭିନିଂ, ହଁ, କାଲି ଆମେ ଇଭିନିଂରେ ଭଦ୍ରକ ପଳେଇବୁ ଆଉ ୱାନ୍ ୱିକ୍ ପାଇଁ। ତ ସେଠି ଆସିବ ନେକ୍ସଟ ଭିଡ଼ିଓ ଗୁଡ଼ା ସବୁ ଭଦ୍ରକରୁ ଆସିବ। ତ ଯାଏ, ତାକୁ ମ୍ୟାଗି ଦେଇଦିଏ, ଅଣ୍ଡା ଆଣେ, ଦେଖିବା ତାପରେ କ'ଣ ହେଉଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ସିଏ ମୋତେ ବସେଇ ଦେବନି ଏବେ, ହେଇଗଲା ହେଇଗଲା ମ୍ୟାଗି ହେଇଗଲା ବୋଲି ମୋତେ ମାନେ କ'ଣ କହିବି, ଛାଡ଼ନ୍ତୁ, ମୁଁ ତାକୁ ମ୍ୟାଗି ହିଁ ଦେଇଦିଏ। ଆଉ ଡେଲି ବ୍ଲଗ୍ ସେବେ ଆସିବ ଯେ ମୋର ସବସ୍କ୍ରାଇବର୍ ବଢ଼ିବେ। ଏମିତି ସବସ୍କ୍ରାଇବର୍ ଯେତିକି ଜଣ ଅଛନ୍ତି, ମାନେ କ'ଣ କହିବି ଆଉ, ଠିକ୍ ଅଛି, ଯେବେ ସବସ୍କ୍ରାଇବ୍ ବଢ଼ିବ ସେବେ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିବି। କାହିଁକିନା ଏବେ ତ ଇଣ୍ଟରେଷ୍ଟ ହେଉନି, କାହିଁ ସବସ୍କ୍ରାଇବର୍ ହିଁ ବଢ଼ୁନାହାନ୍ତି। ଠିକ୍ ଅଛି, କାହିଁକି ଆପଣ ଯଦି କମେଣ୍ଟ କରନ୍ତେ ଥରେ କି ଏଇଟା ଭୁଲ ଅଛି, ତାହେଲେ ମୁଁ ଜାଣିପାରନ୍ତି, ତ ସେଇ ଜାଗାରେ ମୁଁ କିଛି ଇମ୍ପ୍ରୁଭ୍ କରନ୍ତି। ତ କମେଣ୍ଟ ହିଁ ନାହିଁ, କିଛି ନାହିଁ। ଠିକ୍ ଅଛି, ଗୋଟେ ନିଜର ଖୁସି ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଜଣେ ଆସି ଅନଉଛି। ଆସ ଆସ, ତାକୁ ଡାକ। ଏଇଠି ହେଉଛି ମାଛ ବେସର। ମାଛ ବେସର ତ ନୁହେଁ, ଏଇଟା ମାନେ କ'ଣ କରୁଛି, ସୋରିଷ ଦେଇକି ବଡ଼ ବଡ଼ ପିଆଜ କାଟି କଞ୍ଚା ବାଲା ବିଲାତି ଦେଇକି ଯେଉଁ କୁହନ୍ତି ବାଟି ବସା ଯେମିତି ଟାଇପ୍ର। ତ ଏଇଟା ହଜବେଣ୍ଡଙ୍କ ପାଇଁ ହେଉଛି। ଆଉ ଆମର ଏଠି ଅଲରେଡ଼ି ପ୍ଲେଟ୍ ରେଡ଼ି, ଆମର ଅଣ୍ଡା ତରକାରୀ, ଡାଲି, ଭାତ, ବାସ୍ ଏତିକି। ଆଉ ଏଠି ଡାଲି ବି ହେଇଛି ହଜବେଣ୍ଡଙ୍କ ପାଇଁ, ସେ ବି ଖାଇବେ। ତ ଏଇଟା କେମିତି ଲାଗୁଛି? ତ କ୍ରିଷ୍ଣା ଆଉ ମୁଁ ଦେଖନ୍ତୁ କେମିତି ବସିଛି। କ୍ରିଷ୍ଣା ମୁଁ ଖାଇବାକୁ ଆସିଗଲୁ। ତ ଏ ତ ଶନିବାର ଥିଲା, ତ ଏଠି କିଛି ମାଛ ଆକ୍ଚୁଆଲି ଶନିବାର ଯାଜପୁର ରୋଡ଼ରେ ମିଳେନି। ଶନିବାର, ମଙ୍ଗଳବାର ଏଗୁଡ଼ା ଟୋଟାଲି ମାଛ ମିଳେନି। ତ ଆମର ଅଣ୍ଡା ଆଉ ହଜବେଣ୍ଡଙ୍କର ମାଛ ଥିଲା ତ କାଲିର, ସେଇଟା ତାଙ୍କ ପାଇଁ କରିଦେଇଛି। ଆଉ ଜଣେ ଆସି ଅନଉଛି।
ହାଇ କର।
ତ ଠିକ୍ ଅଛି, ଆମେ ଲଞ୍ଚ କରିଦେଉ, ତାପରେ ଆପଣଙ୍କ ସହିତ ପୁଣି ମିଶୁଛି। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5ଟା, କିନ୍ତୁ ଆମର ଯେଉଁ କରେଣ୍ଟ କଟିଲା ସକାଳ 8ଟାରୁ ଆଉ କହିଥିଲା 5ଟାରେ ଆସିବ ବୋଲି, ଏତେ ପର୍ଯ୍ୟନ୍ତ କରେଣ୍ଟର ଦେଖା ସାକ୍ଷାତ ନାହିଁ। ଆଉ ଏଜ୍ ୟୁଜୁଆଲ୍ ପ୍ରବଳ ଗରମ, ଆଉ ଟିକେ ଟିକେ ବର୍ଷା ବି ହେଇସାରିଲାଣି, କିନ୍ତୁ ଗରମ ତ ହେବ ହିଁ ହେବ। କିନ୍ତୁ ଏବେ ତ ୱେଟ୍ କରିବାକୁ ପଡ଼ିବ କରେଣ୍ଟକୁ, ଟିକେ ଲାଇନ୍ ଆସିଲେ ଏସି ଚଲେଇବାକୁ ପଡ଼ିବ, ଏସି ଚଲେଇକି ବସିବାକୁ ପଡ଼ିବ। ଏତେ ବି ଗରମ ହେଉଛି କହିହେବନି। ଆଉ କେବଳ ଫ୍ୟାନ୍ ଚାଲୁଛି, ଟିଭି ମଝିରେ ମଝିରେ ଟିକେ ଚାଲୁଛି, ନହେଲେ ଇନଭର୍ଟର ଚାର୍ଜ ଖତମ ହେବାର ଚାନ୍ସ ବି ଅଛି। କିନ୍ତୁ ମୋତେ ଯାହା ଲାଗୁଛି, ଏବେ 5-10 ମିନିଟ୍ ଲାଇନ୍ ଆସିଯିବ ବୋଧହୁଏ। ଆଉ ଏବେ ମୁଁ ଖାଇ ପିଇ ଶୋଇ ଉଠି, ଶୋଇ ତ ନଥିଲି, ମାନେ ଜଷ୍ଟ ଟିକେ ରେଷ୍ଟ ନେଇ, ଆଉ କ୍ରିଷ୍ଣା ଉଠି ସାରିଲେଣି। କ୍ରିଷ୍ଣା ସେଠି ବସି ତାର ପାଠ ପଢ଼ୁଛି। ତାର ଆକ୍ଚୁଆଲି ଟ୍ୟୁସନ୍ ଛୁଟି ହେଇଛି, ସ୍କୁଲ ଛୁଟି ହେଇଛି, ତ ଟ୍ୟୁସନ୍ରେ ହୋମୱାର୍କ ଦେଇଛନ୍ତି ଆଉ ସ୍କୁଲରେ ବି ହଲିଡ଼େ ହୋମୱାର୍କ ଆସିଯାଇଛି, ତ ସେ ଏବେ ଟିକେ ପଢ଼ୁଛି। ଆଉ ମୁଁ ଏଇଠି ବସିଛି, ଯାଉଛି ରୋଷେଇ ଘରେ ସଫା କରିବାର ଅଛି, କାହିଁକିନା ଏବେ ତ ଯେହେତୁ ଶୀତ ଦିନ ଟିକେ ଟିକେ ଆସୁଛି, ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଯାଉଛି ଗୋଟେ କାମ କରିବି, ଚାହାଟା ବସେଇ ଦେଇକି ଏପଟେ ମୋର ଅଲଗା କାମ କରିବି। ଟିକେ ଚା ପିଇଦେଲେ ଏନର୍ଜି ଆସିଯିବ। ଆଉ କ'ଣ ଏଇ କଥା। ତ ମେ ବି ଇଭିନିଂରେ ଆମେ ଟିକେ ମାର୍କେଟ ଯାଇପାରିବୁ, କାହିଁକିନା ପୂଜାର, ଦୁର୍ଗା ପୂଜା ପାଇଁ ଡ୍ରେସ୍ ଆଣିବାର ଅଛି ମୋର। କ୍ରିଷ୍ଣାର ଅଲରେଡ଼ି ଆସିସାରିଛି, କାହିଁକିନା ତା ଆଈ ଆସିଥିଲା ଯେଉଁ କିଣିଦେଇଛି ତାକୁ। ତ ମୁଁ ଭାବୁଛି ମୁଁ ବି ଗୋଟେ ଡ୍ରେସ୍ ନେଇଯିବି। ଦେଖାଯାଉ, ଯଦି ହେବ ତ ଯିବି, ନହେଲେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଏଠି ମୋର ଗଛ ଗୁଡ଼ିକ ଲାଇନ୍ ହେଇକି ଲାଗିଛନ୍ତି। କିନ୍ତୁ ପୂଜା ପରେ ମୁଁ ତ ଭଦ୍ରକ ଯିବି, ଆସିଲା ପରେ ଭାବୁଛି ଆଉ ଦୁଇଟା ଗଛ ଆଣିକି ଲଗେଇବି। ଏଠି ଯେଉଁ ଗଛଟି ସବୁଦିନ ତାର ଫୁଲ ହେଉଛି, ସୁନ୍ଦର ଲାଗୁଛି, ବଟ୍ ଏଇ ଗଛରେ ନୋ ଫୁଲ। ଆଉ ଏଇ ଯେଉଁ ମୋର ଛୋଟ ଟଗର ଗଛରେ ଏଇଠି ଏଥିରେ କଢ଼ ଆସିଛି। ଏଇଠି ଦେଖାଉଛି, ଏଇଠି ମୋର ଗୋଟେ କଢ଼ ଆସିଛି ବହୁତ ଦିନ ପରେ। ତ ସେ ତାର ହେବ ଧୀରେ ଧୀରେ। ଆଉ ଏଇଠି ମୋର ଭୁର୍ସୁଙ୍ଗା ଗଛ, ଯାହାର ଟିକେ ଏଇଠି ବାହାରିଛି ନୂଆ ପତ୍ର, ଆଉ ତାର ବଡ଼ିର ମାଂସ ନାହିଁ, ସେ ଅପପୃଷ୍ଟି ରୋଗରେ ପୀଡ଼ିତ ଅଛି। ଆଉ ଏଇଠି ମୁଁ ଟେବୁଲ୍ ଗୋଲାପ ଫୁଲ ଲଗେଇଥିଲି, ଯେଉଁଠି ସକାଳେ ଯେଉଁଠି ଫୁଲ ହେଇଥିଲା, କିନ୍ତୁ ଏବେ ତ ମଉଳିଯିବ, ତାର ତ ସେଇଟା ଅଛି। ଯାଉ, ମୋର ଗୋଟେ ଛୋଟ ଗାର୍ଡ଼େନ୍ ୱାନ୍ ଗୋଟେ ଫ୍ରେମ୍ରେ ଆସିଗଲା, ମାନେ ଟିକେ ଅଲ୍ଟ୍ରା ୱାଇଟ୍ ଆଙ୍ଗେଲରେ ଟିକେ ଦେଖେଇ ଦେଉଛି। ତ ଆଉ ଗୋଟେ କଥା, ମୁଁ ଆଜି ଆଉ ଗୋଟେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି, ମୋ ମୋବାଇଲରେ କରୁନି। ମୋ ମୋବାଇଲଟା ଥିଲା ରିଏଲମି XT, ଆଉ ଆଜି ସୁଟ୍ ହେଉଛି iQOO 7ରେ, ଯେଉଁଟାକି ମୁଁ ମୋ ହଜବେଣ୍ଡ ସହିତ ଏକ୍ସଚେଞ୍ଜ କରିଦେଇଛି। ତାଙ୍କୁ ମୋ ମୋବାଇଲ ଦେଇଦେଇଛି, ତାଙ୍କ ମୋବାଇଲଟା ମୁଁ ନେଇ ଆସି। ଏଇଟା ଟିକେ ବହୁତ ହି ଭଲ ମୋବାଇଲଟା, ସେଥିପାଇଁ ତ ସେ ସେଥିରେ ଟିକେ ଚଳେଇଦେବେ, ଆଉ ମୁଁ ଏଇଟା ତ ମୋର ହେଇଗଲା। ଆଉ ତ ୟାର ଭିଡ଼ିଓ କ୍ଲାରିଟି, ଫଟୋ ବହୁତ ହି ସୁନ୍ଦର ଅଛି। ତ ଆଜିଠୁ iQOO 7ରେ ସବୁ ଭିଡ଼ିଓ ହେବ, ସବୁ ଫଟୋ ଉଠା ହେବ ମୋର। ତ ତାଙ୍କୁ ତ ରିଏଲମି XT ଦେଇଦେଇଛି, ଦେଖାଯାଉ, ସେ ତ ଆଜିଠୁ ଫାଷ୍ଟ ୟୁଜ୍ କଲେ କ'ଣ କହୁଛନ୍ତି। ଏଇଠି ପଢ଼ୁଛି କ୍ରିଷ୍ଣା, ମାନେ ସେ ଶୋଇ ଉଠି ବସି କ'ଣ ପଢ଼ୁଛି। ଏଇ ଅନନ୍ତ, କ'ଣ ଲେଖୁଛ? ନମ୍ବର୍ସ, ମ୍ୟାଥ୍ କରୁଛ। ଏ ଶୋଇ ଉଠି ପଡ଼ି ତାର ମ୍ୟାଥ୍ କରୁଛି। ଆଉ ତ ଫ୍ରେଣ୍ଡସ୍, ଏବେ ବାଜିଯାଇଛି ରାତି 9ଟା, ଆଉ ମୁଁ ମାର୍କେଟ ଯାଇଥିଲି, ଆସିକି ଘରେ ପହଞ୍ଚି ସାରିଛି। ମାର୍କେଟ ଯେମିତି କହିଥିଲି ଯେ, ମାନେ କହିଥିଲି କି ମାର୍କେଟ ଯିବି ଆଉ ଡ୍ରେସ୍ କିଣିବି, ଆଉ ମାର୍କେଟ ବି ଯାଇଥିଲି, ଡ୍ରେସ୍ ବି ଦେଖିଲି, ବଟ୍ ଡ୍ରେସ୍ କିଣି ନାହିଁ। ଡ୍ରେସ୍ କାହିଁ କିଣିଲିନି, ତା ପଛରେ ଗୋଟେ ବହୁତ ହି ବଡ଼ ନୁହେଁ, କିଛି ବି ଛୋଟ ମୋଟ ରିଜିନ୍ ଅଛି। ଆକ୍ଚୁଆଲି କ'ଣ କି, ମୋର ମନେ ନଥିଲା କି ଆମର ଯେଉଁ ବଡ଼ ବାପା ଯିଏ, ମାନେ ବଡ଼ ବାପା ଶ୍ୱଶୁର ହେବେ ମୋର ଯିଏ, ସେ ଯେଉଁ ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ଏ ବର୍ଷ ଆମର କିଛି ନୂଆ ହେବନି, ମିନ୍ସ କି ଆମେ ପୂଜାରେ କିଛି, ସୋ ସେଥିପାଇଁ ମୁଁ ଡ୍ରେସ୍ ଆଣିଲିନି। ଆଉ କାହିଁକିନା ଆଣିକି ତ ପିନ୍ଧି ହେବନି, ତ ସେ ଆଣିଲିନି। ତ ନେକ୍ସଟ ଦେଖିବି କେବେ ଗୋଟେ ଆଣିବି ସେ ଡ୍ରେସ୍, ପଛରେ କେବେ ଗୋଟେ ଆଣିବି। ଆଉ ପୂଜାରେ ତ ମେନଲି ସେଇଟା ପିନ୍ଧି ହେବନି, ସୋ ସେଥିପାଇଁ ଆଣିଲିନି। ତ ଆଉ ଗୋଟେ ଜିନିଷ କିଣିବାର ଥିଲା, ଗୋଟେ ଇୟରଫୋନ୍ କିଣିବାର ଥିଲା। ସେଥିପାଇଁ ଆମେ ମାନେ ରିଲାଏନ୍ସ ଡିଜିଟାଲ୍ ଆକ୍ଚୁଆଲି ଯାଜପୁର ରୋଡ଼ରେ ଗୋଟେ ହେଇଛି, ମାନେ ଆକ୍ଚୁଆଲି ସେଇଟା ଓପନିଂ ହେଇନି, ତ ମୋତେ ଜଣା ନଥିଲା। ଆମେ ସେଠି ଯାଇଥିଲୁ, ଆଉ ସେଇଟା ଯେହେତୁ ଓପନିଂ ହେଇନଥିଲା, ଅନ୍ୟ ଦୋକାନରେ ପଚାରିକି ପଳେଇ ଆସିଲୁ। ଟିକେ ରେଟ୍ ଅଧିକା ଅଛି। ତାଠୁ ତ ଭଲ, ଦେଖନ୍ତୁ କିଏ ଆସି ଅନେଇଛି। ତାଠୁ ତ ଭଲ ଏବେ ଅଫର୍ ଚାଲିଛି ଆକ୍ଚୁଆଲି ଫ୍ଲିପକାର୍ଟରେ, ତ ମୁଁ ଆମାଜନ୍ କି ଫ୍ଲିପକାର୍ଟରେ ଗୋଟେ ଅର୍ଡ଼ର କରିବି।
ଆଉ ସେ ଆସିକି ଅନଉଛି ମୁଁ ଯେତେବେଳେ ଭିଡ଼ିଓ କରୁଛି। ତ ଠିକ୍ ଅଛି, ଡ୍ରେସ୍ ଆସିଲାନି, ସେଥିପାଇଁ କିଛି ଇଏ ନାହିଁ, କିନ୍ତୁ 10 ତାରିଖ ଅଫର୍ ସରିଯିବ ଫ୍ଲିପକାର୍ଟରେ, ଆମାଜନରେ। ସୋ ଆଜି ହିଁ ଅର୍ଡ଼ର ହେବ। ଆଉ କ'ଣ କହିବି, ଏଇଆ। ତ ଏବେ ଯାଉଛି ରୁଟି କରିଦେବି ରାତିରେ। ରୁଟି କ୍ରିଷ୍ଣା ଖାଇବ, ରୁଟି ଆଉ କ୍ଷୀର। ମୁଁ ଖାଇବି ରୁଟି କ୍ଷୀର ଅଲସୋ। ଆଉ ହଜବେଣ୍ଡ ଖାଇବେ କିନ୍ତୁ ରୁଟି ଅଣ୍ଡା, କାହିଁକିନା ତାଙ୍କର ସକାଳେ ଯେଉଁ ଅଣ୍ଡା ତରକାରୀ ଅଛି, ସେ ସେଇଟା ଖାଇଦେବେ। ତ ଠିକ୍ ଅଛି, ମୁଁ ଯାଉଛି କରିବି ରୁଟି। ଆଉ ଏଇ ତ ଥିଲା ଆଜିକାର ଦିନ, ଆଉ ସେମିତି କିଛି ଖାସ୍ ନଥିଲା। ତ ଏଇଟା ହିଁ ଆଜିର ଏଇ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ରହୁଛି, ବାଏ।